ଧାନ ଅଛି, ହେଲେ ମିଳୁନି ଏମ୍ଏସ୍ପି ଦର। ଅଧିକାର ବାଟରେ ପ୍ରତିବନ୍ଧକ ସାଜିଛି ହୀରାକୁଦ ନଦୀବନ୍ଧ। ବିସ୍ଥାପିତ ସମସ୍ୟା ରହିଥିବାରୁ ଚାଷୀର ଧାନ କିଣୁନାହାନ୍ତି ରାଜ୍ୟ ସରକାର। ଏଭଳି ଅଭାବନୀୟ ସ୍ଥିତି ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ। ଜଣେ ନୁହନ୍ତି, ଶତାଧିକ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ହକ୍ ପାଇବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି ହୀରାକୁଦ ନଦୀବନ୍ଧ। ଧାନ ଅଛି, ହେଲେ ମିଳୁନି ଏମ୍ଏସ୍ପି ଦର। ବିସ୍ଥାପିତ ସମସ୍ୟା ରହିଥିବାରୁ ଚାଷୀର ଧାନ କିଣୁନାହାନ୍ତି ରାଜ୍ୟ ସରକାର। ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ। ହୀରାକୁଦ ନଦୀବନ୍ଧ ହେବାର 65 ବର୍ଷ ବିତିଯାଇଛି, ହେଲେ ପରିସ୍ଥିତି ଏମିତି ହୋଇଛି ଯେ ସମସ୍ୟା ସମାଧାନର ବାଟ ପାଉନି ପ୍ରଶାସନ। ଜମି ପଟା ନଥିବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ହଜାର ହଜାର ଚାଷୀ ନିଜର କଷ୍ଟ ଅର୍ଜିତ ଫସଲକୁ ଦଲାଲମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପରିକି ଚାଷ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସବସିଡି, ବିହନ, ସାର ପାଇବାରୁ ବଞ୍ଚିତ ହେଉଛନ୍ତି।
ଗୁଡ଼ି ଅଞ୍ଚଳରେ ମୋର 6 ଏକର 4 ଡିସମିଲ ଅଛି। ସେଟା ପଇସା ବି ନୁହେଁ ପାଇଁ ମୁଇଁ। ଆଉ ସରକାର ତହସିଲଦାର ନୋଟିସ୍ କରିଛନ୍, ଗଲେ ସେଟା କିଛି ନାଇଁ କରବା, ହେନ୍ତି ପକେଇ ଦେଇଛନ୍। ଚାଷ କଲେ ବି ଆଗୁ ଚାଷ ଯେତେବେଳେ କରୁଥିନୁ, ମାନେ ଧାନ ନା ବିକ୍ରି ନା ହଉଥି, ଏବେ ବି ନା ନେବାର। ସେମାନେ କରୁଛନ୍ ବି, ଆଉ ମାନେ କମ୍ ରେଟ୍ରେ ବି ଛତିଶଗଡ଼ ଯାଇକିରି ବିକଉଛନ୍।
ଚାଷ କଲେ ବି କାଣା, ସେ ଧାନଟା ତ ବହୁତ କମ୍ ରେଟ୍ ବିକୁଛନ୍। ସେ ପଟା ନାଇନ, ମାନେ ଗଭର୍ଣ୍ଣମେଣ୍ଟ ନାଇଁ ନେବାର୍ ସେଟା। ଦଲାଲ କି ବେପାରୀ ନେ ବିକୁଛନ୍ 1200 ଟଙ୍କା ଥି, 1100 ଟଙ୍କା ଥି ଏମିତି ବିକୁଛୁଁ। ଯେନ୍ତା ଅସୁବିଧା ହଉଛି, ସେଟା ପଇସା ତ ବହୁତ କମ୍ରେ ବିକୁଛି ବୋଲେ ଆମକୁ ଚଲବାର୍ ଲାଗି ଅସୁବିଧା ବା ଖର୍ଚ୍ଚା ବେଶୀ ହଉଛି ସେଥିରେ।
ବିସ୍ଥାପିତ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଉପରେ ସରକାରଙ୍କୁ ଅବଗତ କରାଯାଇଛି। ତେବେ ତାଙ୍କଠାରୁ ଅନୁମତି ମିଳିଲା ପରେ ବିସ୍ଥାପିତ ଚାଷୀଙ୍କ ନିକଟରୁ ଧାନ କ୍ରୟ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଅନ୍ୟପଟେ ହୀରାକୁଦ ନଦୀବନ୍ଧ ଲୋକସଭାରେ ଉପସ୍ଥାପିତ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେବେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବିସ୍ଥାପିତଙ୍କ ସମସ୍ୟା ନ ବୁଝିବେ, ସେ ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିବ ନାହିଁ ବୋଲି କହିଛନ୍ତି ସାଂସଦ।
ଗଭର୍ଣ୍ଣମେଣ୍ଟକୁ ଦୁଇଟି ପତ୍ର ଲେଖାଯାଇଥିଲା। ଆମେ ବର୍ତ୍ତମାନ ବି ତାରି ମାଧ୍ୟମରେ ପୁଣି ସେଇମାନଙ୍କର ନାମକୁ ପୁଣି ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବୁ। ଯଦିଓ ସେମାନଙ୍କ ପାଖରେ ROR ନାହିଁ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ବିଚାର କରନ୍ତି, କିଛି କରିହେବ।
ଏ ସାମଗ୍ରିକ ବିଷୟ ରାଜ୍ୟ ସରକାର ଏଥିପାଇଁ ବୁଝୁନାହାନ୍ତି ଯେ ଲଖନପୁର ବ୍ଲକଟା ଓଡ଼ିଶାରେ ଅଛି ନା ଛତିଶଗଡ଼ରେ ଅଛି, ଓଡ଼ିଶା ସରକାର ଜାଣିନାହାନ୍ତି। ଏ ଲୋକମାନେ ମଧ୍ୟ ଏଠିକାର ଓଡ଼ିଶା ସରକାର ଉପରେ କମ୍ ନିର୍ଭରଶୀଳ। ଧାନ ବିକିବା ପାଇଁ ଛତିଶଗଡ଼ ଯାଆନ୍ତି, ଏଠି ବିକ୍ରି କରିପାରନ୍ତି ନାହିଁ। ପାଠ ପଢ଼ିବା ପାଇଁ ଛତିଶଗଡ଼ ଯାଆନ୍ତି, ଏଠି ସ୍କୁଲ କଲେଜ ନାହିଁ। ସମାଧାନ ଯେବେ ରାଜ୍ୟ ସରକାର ବୁଝିବେ।
ବିଶ୍ୱର ଦୀର୍ଘତମ ନଦୀବନ୍ଧ ହୀରାକୁଦର ନିର୍ମାଣ ପାଇଁ 1.23 ଲକ୍ଷ ଏକର ଜମି ଓ 360 ଗାଁ ଅଧିଗ୍ରହଣ କରାଯାଇଥିଲା। ଏଥିରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ହେଲେ 65 ବର୍ଷ ପରେ ମଧ୍ୟ ବର୍ତ୍ତମାନ ତୃତୀୟ ପିଢ଼ି ନ୍ୟାୟ ଅପେକ୍ଷାରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।